ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 19 ତାରିଖ, ଗୁରୁବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ତା ଉପରେ ଆମେ ନଜର ପକାଇବା ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମରେ। ପ୍ରଥମେ ନଜର ପକାଇବା ସମାଜ। ସମାଜର ଯାହା ରହିଛି ପ୍ରଥମ ପୃଷ୍ଠା, ସେଥିରେ ବଡ଼ ଖବର ଭାବେ, ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି, ତିନି ରାଜ୍ୟରେ ବର୍ଷା ବିତ୍ପାତ, ଉତ୍ତର ପୂର୍ବାଞ୍ଚଳରେ 11, ବାଙ୍ଗାଲୁରୁରେ 2 ମୃତ, ଆହୁରି 3 ଦିନ ବର୍ଷିବ। ଏକ ଫଟୋ ମଧ୍ୟ ସ୍ଥାନ ପାଇଛି, ବାଙ୍ଗାଲୁରୁ ଜଳାର୍ଣ୍ଣବ ବାଙ୍ଗାଲୁରୁ ସହର, ବାଙ୍ଗାଲୁରୁ ସହରର ଫଟୋଟିଏ ସ୍ଥାନ ପାଇଛି। ସେହିଭଳି ଦ୍ୱିତୀୟ ବଡ଼ ଖବର, କ୍ୟାବିନେଟ୍, ଜଳସେଚନ ଓ ପାନୀୟ ଜଳକୁ ପ୍ରାଥମିକତା, ବାରଙ୍ଗ ଟାଟା ପ୍ଲାଣ୍ଟ ବାତିଲ, ଅନୁଗୁଳରେ ଆଲୁମିନିୟମ ପାର୍କ, ମିଶନ ଶକ୍ତିକୁ 5 ବର୍ଷରେ ମିଳିବ 50,000 କୋଟିର ଋଣ। ଗତକାଲି କ୍ୟାବିନେଟ୍ ବୈଠକ ଥିଲା, ରାଜ୍ୟ କ୍ୟାବିନେଟ୍, ସେହି ସମ୍ପର୍କିତ ଖବରଟି ପ୍ରକାଶ ପାଇଛି। ଏବେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ନାଟୋ ସଦସ୍ୟ ହେବେ ଫିନଲାଣ୍ଡ ଓ ସ୍ୱିଡେନ। ଶହୀଦ ସୈନିକଙ୍କ ଫଟୋ ସହ ଶୋଭାଯାତ୍ରାରେ ରୁଷିଆ ନାଗରିକ, ଏହି ଫଟୋଟି ମଧ୍ୟ ସ୍ଥାନ ପାଇଛି। ସେଭଳି 3 ମାସରେ ରୁଷର ପ୍ରତିରକ୍ଷା ବ୍ୟୟ 40% ବୃଦ୍ଧି। ଭାରତକୁ ପ୍ରଭାବିତ କରିବା ପାଇଁ ଆମେରିକାର ଉଦ୍ୟମ, 500 ନିୟୁତ ଡଲାର ସାମରିକ ସହାୟତା ଥୋପ, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ସେଭଳି ଦେଶ ବିଦେଶ ପୃଷ୍ଠାରେ ଆଉ ଏକ ରାଜନୈତିକ ଖବର ସ୍ଥାନ ପାଇଛି, କଂଗ୍ରେସ ଛାଡ଼ିଲେ ହାର୍ଦ୍ଦିକ ପଟେଲ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ କଂଗ୍ରେସରୁ ଇସ୍ତଫା ଘୋଷଣା କରିଛନ୍ତି ଦଳର ଗୁଜୁରାଟ ପ୍ରଦେଶ କାର୍ଯ୍ୟକାରୀ ସଭାପତି ତଥା ପଟିଦାର ସମ୍ପ୍ରଦାୟ ନେତା ହାର୍ଦ୍ଦିକ ପଟେଲ। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ଫଟୋ ସହ କ୍ୟାପସନ୍ ରହିଛି, ମା ତାରାତାରିଣୀଙ୍କ ମନ୍ଦିରର ପ୍ରତିଷ୍ଠା ଉତ୍ସବ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରର ଜୀର୍ଣ୍ଣୋଦ୍ଧାର ଓ ନୂତନ ପ୍ରାସାଦ ପ୍ରତିଷ୍ଠା ମହୋତ୍ସବରେ ଯୋଗଦେଇ ମାଙ୍କ ଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଫଟୋ ସହ ଏହି ଖବରଟି ସ୍ଥାନ ପାଇଛି। ସେହିଭଳି ଦ୍ୱିତୀୟ ଖବର, ପୁଣି ଫେରିବ ଗ୍ରୀଷ୍ମ ଲହରୀ, 22ରେ 44 ଡିଗ୍ରୀ ଛୁଇଁବ ତାତି, 8 ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ। এই ଦୁଇଟି ଯଦି ମୁଖ୍ୟ ଖବର ଭାବେ ଆମେ ଦେଖିବା, ସମ୍ବାଦର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ଯଦି ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ଏବେ ନଜର ପକାଇବା, ତେବେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ଯଦି ନଜର ପକାଇବା, ତେବେ ଦୋଷୀ ରାଜୀବ ଗାନ୍ଧୀ ହତ୍ୟା ମାମଲା, ସମ୍ବାଦର ଦେଶ ବିଦେଶ ପୃଷ୍ଠା, ରାଜୀବ ଗାନ୍ଧୀ ହତ୍ୟା ମାମଲା, ଦୋଷୀ ପେରାରିବଲନକୁ ମୁକ୍ତ କଲେ ସୁପ୍ରିମକୋର୍ଟ। କଂଗ୍ରେସ କ୍ଷୁବ୍ଧ, ହତ୍ୟାକାରୀ ଏଭଳି ଛାଡ଼ ପାଇବ କେମିତି ପ୍ରଶ୍ନବାଚୀ। ସେହିଭଳି ସିନା ବୋରା ହତ୍ୟା ମାମଲା, ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ଜାମିନ, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ରୁଷ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବରଟି ରହିଛି। ମାରିଓପୋଲ ପ୍ଲାଣ୍ଟ ରୁଷ ନିୟନ୍ତ୍ରଣରେ, ହଜାରେ ୟୁକ୍ରେନ୍ ସୈନିକଙ୍କ ଆତ୍ମସମର୍ପଣ, ସମସ୍ତଙ୍କୁ ରୁଷ ପଠାଗଲା। ଆମେରିକା ବିରୋଧରେ ରୁଷର ଗୁରୁତର ଅଭିଯୋଗ, ୟୁକ୍ରେନ୍ରେ ଆଇଏସ୍ ଆତଙ୍କବାଦୀଙ୍କୁ ନିଯୁକ୍ତ କରିଛି ଆମେରିକା। ଇଏ ହେଉଛି ସମ୍ବାଦର ଦେଶ ବିଦେଶ ପୃଷ୍ଠାର କିଛି ଖବର। ଏବେ ଆସନ୍ତୁ ସକାଳ ଖବରକାଗଜ ଉପରେ ନଜର ପକାଇବା। ସକାଳ ଖବରକାଗଜର ପ୍ରଥମ ବଡ଼ ପୃଷ୍ଠା ଭାବରେ ଗଞ୍ଜାମରୁ ଆରମ୍ଭ ଧାର୍ମିକ ପୀଠ ନବକଳେବର, ଏହି ଶୀର୍ଷକରେ ଖବରଟି ରହିଛି। ତାରାତାରିଣୀରୁ ରୂପାନ୍ତରଣ ବାର୍ତ୍ତା, ମାଙ୍କ ନିକଟରେ ରାଜ୍ୟବାସୀଙ୍କ ମଙ୍ଗଳ ମନାସିଲେ ମୁଖ୍ୟମନ୍ତ୍ରୀ। ଶୋଭା ପାଉଛି ଉତ୍କଳୀୟ କଳା ଓ ସ୍ଥାପତ୍ୟ ଭାସ୍କର୍ଯ୍ୟ। ସ୍ଥାନୀୟ ବାସିନ୍ଦା ଓ ସେବାୟତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଧନ୍ୟବାଦ। ଋଷିକୁଲ୍ୟା ନଦୀତଟ ବିକାଶର ଭିତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। ପ୍ରତିଷ୍ଠା ଦିବସରେ ଉତ୍ସବ ମୁଖର ସମଗ୍ର ଗଞ୍ଜାମ ଜିଲ୍ଲା। ଯୋଗଦେଲେ ରାଜ୍ୟର ବିଭିନ୍ନ ପ୍ରସିଦ୍ଧ ମନ୍ଦିରର ସେବାୟତ। 5ଟି ରୂପାନ୍ତରଣର ଅନନ୍ୟ ଉଦାହରଣ ତାରାତାରିଣୀ ପୀଠ। ରୂପାନ୍ତରଣ ପାଇଁ ବ୍ୟୟ ହୋଇଛି 150 କୋଟିରୁ ଅଧିକ। ଏବଂ ଯାହା କାଲି ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଥିଲେ, ସେହି ପ୍ରତିକ୍ରିୟାଟି ମଧ୍ୟ ରହିଛି। ମାଙ୍କ ଇଚ୍ଛାରେ ପ୍ରସିଦ୍ଧ ଶକ୍ତିପୀଠ ଆଜି ଭବ୍ୟ ରୂପ ପାଇଛି। ଏବଂ ତାପରେ ଯଦି ଦେଖିବା ସକାଳ ଖବରକାଗଜର ପ୍ରଥମ ପୃଷ୍ଠାର ବଡ଼ ଖବର ଭାବରେ, ତେବେ ଗତକାଲିର ରାଜ୍ୟ କ୍ୟାବିନେଟ୍ ବୈଠକର ବିଭିନ୍ନ ନିଷ୍ପତ୍ତି ସମ୍ପର୍କରେ ଖବରଟି ରହିଛି। ଆହୁରି ସଶକ୍ତ ହେବ ମିଶନ ଶକ୍ତି, ସ୍ୱୟଂ ସହାୟକ ଗୋଷ୍ଠୀକୁ 50,000 କୋଟି ଋଣ। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ଥାପନ ହେବ 500 ମିଶନ ଶକ୍ତି ବଜାର। ଏସ୍ଏସ୍ଜିକୁ ମିଳିବ 1200 କୋଟି ଟଙ୍କାର ସୁଧ ରିଆତି। ପଞ୍ଚାୟତ ରାଜକୁ ସଶକ୍ତ କରିବା ଲାଗି ଜିଲ୍ଲା ପରିଷଦରେ ମିଶିବ ଡିଆର୍ଡିଏ। ଜିଲ୍ଲା ପରିଷଦରୁ ଦରମା ପାଇବେ ଡିଆର୍ଡିଏ କର୍ମଚାରୀ। ଶିଳ୍ପ ପାଇଁ ଇଡ୍କୋ ସୃଷ୍ଟି କରିବ 1 ଲକ୍ଷ ଏକର ଲ୍ୟାଣ୍ଡ ବ୍ୟାଙ୍କ। 256 ବ୍ଲକରେ 1 ଲକ୍ଷ ଗଭୀର ନଳକୂପ ଖନନ ଲକ୍ଷ୍ୟ। ସୁନ୍ଦରଗଡ଼ ଜିଲ୍ଲାର ଦୁଇଟି ସ୍ଥାନରେ ଆନିକଟ ନିର୍ମାଣ ପ୍ରସ୍ତାବ। ନିର୍ମାଣ ହେବ 7ଟି ବୃହତ୍ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ।
ଭୁବନେଶ୍ୱର ଉପକଣ୍ଠରେ ନିର୍ମାଣ ହେବ ଆନିକଟ। ବୈଷୟିକ ଶିକ୍ଷା ବିକାଶ ଲାଗି ଡ୍ରିମ୍ସକୁ ମିଳିବ ବିଶ୍ୱବିଦ୍ୟାଳୟ ମାନ୍ୟତା। ପୁରୀରେ 13 ବିସ୍ଥାପିତ ମଠକୁ ପ୍ରଦାନ କରାଯିବ ନିଜସ୍ୱ ଜମି। ଅନୁଗୁଳରେ ବୃହତ୍ ଆଲୁମିନିୟମ ପାର୍କ ବିକାଶ ପାଇଁ 429 କୋଟି ଟଙ୍କା। ଇଏ ହେଲା ଗତକାଲି ରାଜ୍ୟ କ୍ୟାବିନେଟ୍ର କିଛି ନିଷ୍ପତ୍ତି ସମ୍ପର୍କରେ ଖବରଟି ପ୍ରକାଶ ପାଇଛି। 32ଟି ପ୍ରସ୍ତାବରେ କ୍ୟାବିନେଟ୍ ମୋହର। ଏବେ ଆସନ୍ତୁ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ସେଥିରେ ଯାହା ବଡ଼ ଖବର ଭାବେ ସ୍ଥାନ ପାଇଛି, ଭାରତ ବିରୋଧରେ ଚୀନର ଯୁଦ୍ଧ ପ୍ରସ୍ତୁତି, ସୀମାରେ ନିର୍ମାଣ କରୁଛି ବୃହତ୍ ପୋଲ, ଟ୍ୟାଙ୍କ ଯୁଦ୍ଧଯାନ ପରିବହନ ଲକ୍ଷ୍ୟ। ଏଇଟି ପ୍ରଥମ ବଡ଼ ଖବର ଭାବରେ ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠା ସକାଳରେ। ସେଇଭଳି ଆଉ ଦୁଇଟି ଖବର ଯଦି ଆମେ ଦେଖିବା, ତେବେ ନାଟୋ ପାଇଁ ଆବେଦନ କଲେ ଫିନଲାଣ୍ଡ ଓ ସ୍ୱିଡେନ୍, ଠିକଣା ଜବାବ ପାଇଁ ପ୍ରସ୍ତୁତ ରୁହ ପୁଟିନ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ସେଇଭଳି ଆଉ ଏକ ଦୁଃଖଦ ଖବର ରହିଛି, ଅଭିନେତ୍ରୀ ସେରିନ୍ ସେଲିନଙ୍କ ଆତ୍ମହତ୍ୟା, ଭିଡ଼ିଓ ଚାଟ୍ ସମୟରେ ପଙ୍ଖାରେ ରସି ଲଗାଇଲେ। ଏବେ ଯଦି ସକାଳର କ୍ରୀଡ଼ା ପୃଷ୍ଠା ଉପରେ ଆମେ ନଜର ପକାଇବା, ତେବେ ଆଇପିଏଲ୍ ସମ୍ପର୍କିତ ଖବର ରହିଛି। ପ୍ରଥମ ରେକର୍ଡ ସହ ପ୍ଲେ ଅଫ୍ରେ ଲକ୍ଷ୍ନୌ ଏବଂ ପଏଣ୍ଟ ତାଲିକା ମଧ୍ୟ ସ୍ଥାନ ପାଇଛି। ପଏଣ୍ଟ ତାଲିକାର ଟେବୁଲଟି ଦିଆଯାଇଛି। ଆଜିର ମ୍ୟାଚ୍ ସମ୍ପର୍କିତ ସୂଚନା ରହିଛି। ଆଜିର ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବନାମ ଗୁଜୁରାଟ ଟାଇଟାନ୍ସ। ସେଇଭଳି ଏକ ଫଟୋ ରହିଛି କ୍ରୀଡ଼ା ପୃଷ୍ଠାରେ, ସେଥିରେ ଫଟୋର କ୍ୟାପସନ୍ ରହିଛି, ଓଡ଼ିଶା ମହିଳା ହକି ଦଳ ଜାତୀୟ ସିନିୟର ହକିରେ ଚାମ୍ପିୟନ ହୋଇ ଫେରିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ବୁଧବାର ଖେଳାଳିମାନଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି। ମଧ୍ୟପ୍ରଦେଶର ଭୋପାଳରେ ଅନୁଷ୍ଠିତ ଫାଇନାଲରେ ଓଡ଼ିଶା 2-0 ଗୋଲରେ କର୍ଣ୍ଣାଟକକୁ ହରାଇ ପ୍ରଥମ ଥର ଏହି ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଛି। ଫଟୋଟି ମଧ୍ୟ ରହିଛି କ୍ରୀଡ଼ାବିତମାନଙ୍କର, ହକି ଖେଳାଳିଙ୍କର। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀର ପ୍ରଥମ ପୃଷ୍ଠା, ନୂଆ ରୂପରେ ତାରାତାରିଣୀ ପୀଠ, ଏ ଖବରଟି ସ୍ଥାନ ପାଇଛି। ରାଜ୍ୟବାସୀଙ୍କ ମଙ୍ଗଳ କାମନା କଲେ ମୁଖ୍ୟମନ୍ତ୍ରୀ। ଉତ୍କଳୀୟ କଳା ସ୍ଥାପତ୍ୟର ଅନୁପମ ନିଦର୍ଶନ ଲୋକାର୍ପିତ ହେଲା, ଭକ୍ତ ଓ ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ସୁବିଧା। ସେହିଭଳି ଯଦି ଦେଖିବା ଧରିତ୍ରୀର ପ୍ରଥମ ପୃଷ୍ଠାର ଆଉ କିଛି ବଡ଼ ଖବର, 32ଟି ପ୍ରସ୍ତାବକୁ କ୍ୟାବିନେଟ୍କୁ ମୋହର, ଚାଷୀ ଚାଷ ଚିନ୍ତା, ପାହାଡ଼ିଆ ଅଞ୍ଚଳରେ ଖୋଳାଯିବ 1 ଲକ୍ଷ ଗଭୀର ନଳକୂପ, ନଦୀନାଳରେ ନିର୍ମାଣ ହେବ 1280 ଆଡ଼ିବନ୍ଧ, ପାଣ୍ଡରା ନିକଟରେ ନିର୍ମାଣ ହେବ ଆଡ଼ିବନ୍ଧ। ଗତକାଲି କ୍ୟାବିନେଟ୍ର କିଛି ନିଷ୍ପତ୍ତି ସମ୍ପର୍କିତ ଖବର ସ୍ଥାନ ପାଇଛି ପ୍ରଥମ ପୃଷ୍ଠାରେ। ଯଦି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଦେଖିବା ଧରିତ୍ରୀର, ତେବେ ସେଥିରେ ରହିଛି 6, ଯଦି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଦେଖିବା ଧରିତ୍ରୀର, ସେଥିରେ ରହିଛି 6 ଦୋଷୀଙ୍କ ମୁକ୍ତିପଥ ଫିଟିପାରେ, ଏଭଳି ଏକ ଖବର ରହିଛି। ସେଭଳି ଆଉ ଏକ ଖବର ରହିଛି, 2 ବ୍ୟାଟେରୀ ପାଇଁ ଜେଲରେ 31 ବର୍ଷ। ରାଜୀବ ଗାନ୍ଧୀ 1991 ସାଧାରଣ ନିର୍ବାଚନ ପାଇଁ ମେ 21ରେ ତାମିଲନାଡୁର ଶ୍ରୀ ପେରୁମ୍ବୁଦରରେ ପ୍ରଚାର କରୁଥିବା ବେଳେ ଆତ୍ମଘାତୀ ବିସ୍ଫୋରଣରେ ପ୍ରାଣ ହରାଇଥିଲେ। ଏହି ରାଜନୈତିକ ହତ୍ୟାକାଣ୍ଡ କେବଳ ଭାରତ ନୁହେଁ ବରଂ ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସେତେବେଳେ ଏ.ଜି. ପେରାରିଭଲନଙ୍କୁ ମାତ୍ର 19 ବର୍ଷ ହୋଇଥିଲା। ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ତଥା ଲିବରେସନ୍ ଟାଇଗର୍ସ ଅଫ୍ ତାମିଲ ଇଲମର ଶିବା ଶରଣଙ୍କ ପାଇଁ ପେରାଭିଲନ ଦୁଇଟି 9 ଭୋଲ୍ଟ ବ୍ୟାଟେରୀ କିଣି ଦେଇଥିଲେ। ଗତକାଲି ଯେହେତୁ ରାଜୀବ ଗାନ୍ଧୀ ହତ୍ୟା ମାମଲା ନେଇ କିଛି ନିଷ୍ପତ୍ତି ଆସିଛି, ସେଥିପାଇଁ ଏ ଖବରଟି ସ୍ଥାନ ପାଇଛି। ସେଭଳି ଆଉ ଏକ ଖବର ରହିଛି, ଦିଲ୍ଲୀ ଉପରାଜ୍ୟପାଳଙ୍କର ଇସ୍ତଫା। ଦିଲ୍ଲୀ ଉପରାଜ୍ୟପାଳ ବା ଏଲ୍ଜି ଅନିଲ ବୈଜାଲ ବୁଧବାର ଦିନ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଇଏ ହେଲା ଧରିତ୍ରୀ। ଏବେ ଆସନ୍ତୁ ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟର ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ତାରାତାରିଣୀ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମୁଖ୍ୟମନ୍ତ୍ରୀ, ଆରମ୍ଭ ହେଲା ଆଧ୍ୟାତ୍ମିକ ପର୍ଯ୍ୟଟନର ନବଯୁଗ, ଏଇଭଳି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି ଏବଂ ଏକ ଫଟୋ ରହିଛି। ଫଟୋର କ୍ୟାପସନ୍ ରହିଛି, ନବନିର୍ମିତ ତାରାତାରିଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମାଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭି.କେ. ପାଣ୍ଡିଆନ। ଏବେ ଆସନ୍ତୁ ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। ପ୍ରମେୟର ଯାହା ରହିଛି ଦୁନିଆ ପୃଷ୍ଠା, ଦୁନିଆ ପୃଷ୍ଠାରେ ଜ୍ଞାନବାପୀ ମାମଲାରେ ହିନ୍ଦୁ ପକ୍ଷ, ଶିବଲିଙ୍ଗ ସ୍ଥାନର ଭୂତଳ ସର୍ଭେ ଦାବି। ବାରାଣସୀ କୋର୍ଟଙ୍କ ଶୁଣାଣି ଟଳିଲା, ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ବାରାଣସୀ ଗେଜେଟିୟରରୁ ସୂଚନା, ଔରଙ୍ଗଜେବ ଭାଙ୍ଗିଥିଲେ ବିଶ୍ୱନାଥ ମନ୍ଦିର। ସେଭଳି ପ୍ରଧାନମନ୍ତ୍ରୀଙ୍କୁ ହିନ୍ଦୁ ମହାସଭାର ଚିଠି, ଜାମା ମସଜିଦ୍ ତଳେ ହିନ୍ଦୁ ଦେବଦେବୀଙ୍କର ପ୍ରତିମା। ଇଏ ହେଉଛି ଦୁନିଆ ପୃଷ୍ଠାର ସବୁଠାରୁ ବଡ଼ ଖବର। ସେଭଳି କାଟୁକଲାନି ପୁଟିନଙ୍କ ଧମକ, ତା ତଳକୁ ରହିଛି ନାଟୋ ପାଇଁ ଫିନଲାଣ୍ଡ ଓ ସ୍ୱିଡେନର ଆବେଦନ। ଆଉ ଏକ ଦୁଃଖଦ ଖବର ରହିଛି, ଗୁଜୁରାଟରେ କାନ୍ଥ ଭୁଶୁଡ଼ି 12 ମୃତ, ଲୁଣ କାରଖାନାରେ କାମ କରୁଥିବା ବେଳେ ଅଘଟଣ, ମୃତ ଶ୍ରମିକଙ୍କ ପରିବାରକୁ 6 ଲକ୍ଷ କ୍ଷତିପୂରଣ। ଏବେ ଆସନ୍ତୁ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା ପ୍ରମେୟର। ଅକ୍ଟୋବର ପୂର୍ବରୁ ଷ୍ଟାଡିୟମ କାର୍ଯ୍ୟ ଶେଷ ହେଲେ ରାଉରକେଲାରେ ଖେଳାଯିବ ହକି ପ୍ରୋ ଲିଗ୍।
ଅକ୍ଟୋବର 28ରୁ ଭୁବନେଶ୍ୱରରେ ପ୍ରୋ ଲିଗ୍ ମ୍ୟାଚ୍, ଏହି ସମ୍ପର୍କିତ ଖବରଟି ପ୍ରକାଶ ପାଇଛି। ଠିକ୍ ଯଦି ଦେଖିବା ଆମେ, Bahrain para badminton singles pre କ୍ୱାର୍ଟରରେ ପ୍ରମୋଦ। ବାହାରିନ୍ର ମାନାମା ସହରରେ ଚାଲିଥିବା ଆନ୍ତର୍ଜାତୀୟ ପାରା ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ରେ ଓଡ଼ିଶାର ପାରା ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତ ସିଙ୍ଗିଲ୍ସ ପ୍ରି କ୍ୱାର୍ଟରରେ ପ୍ରବେଶ କରିଛନ୍ତି। ଇଏ ଥିଲା ଦର୍ଶକ ବନ୍ଧୁ, ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ସେ ସମ୍ପର୍କରେ ଆଲୋଚନା କଲି, ସମୀକ୍ଷା ମଧ୍ୟ କଲି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବି, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।